ମା ହାତୀଟି ଏକ ବଡ଼ ଖାଲ ଚାରିପଟେ ଘୁରି ବୁଲୁଛି ଓ କିଛି ସମୟ ଆଣ୍ଠେଇ ହୋଇ ଖାଲ ଭିତରକୁ ଚାହୁଁଛି। ଫେର ଉଠି ପୁଣି ଖାଲ ଚାରିପଟେ ଘୁରି ବୁଲୁଛି ଓ ଗେଲୁ ଦୂରରୁ ଲକ୍ଷ୍ୟ କରି ଧୀରେ ଧୀରେ ପାଖକୁ ଗଲା। ଗେଲୁକୁ ହାତୀଟି ଯେମିତି ଦେଖିଦେଲା, ଗେଲୁକୁ ଭୟଭୀତ କଲା ଭଳି ଦୌଡ଼ି ଆସିଲା। ଗେଲୁ କିଛି ଦୂର ଦୌଡ଼ିଗଲା, କିନ୍ତୁ ପୁଣି ଧୀରେ ଧୀରେ ଆସି ଖାଲ ମଧ୍ୟକୁ ଅନାଇଲା। ଖାଲ ମଧ୍ୟକୁ ଦେଖେ ତ ଖାଲ ମଧ୍ୟରେ ଏକ ହାତୀ ଛୁଆ ଖସି ପଡ଼ିଯାଇଛି। ଗେଲୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ କ'ଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ସେ ପୁନର୍ବାର ଦୌଡ଼ି ଦୌଡ଼ି ଆସି ଘର ଫାଟକ ପାଖରେ ଭୋ ଭୋ ହୋଇ ରଡ଼ି ଛାଡ଼ିଲା। ରାମବାବୁ ବିରକ୍ତି ହୋଇ ଉଠି ବାହାରକୁ ଆସିଲେ। ଗେଲୁ ସଇଁ ସଇଁ ହୋଇ ଜିଭ ବାହାର କରି ରାମବାବୁଙ୍କ ପାଦ ଚାରିପଟେ ଘୁରି ବୁଲିଲା। ବାବୁ ଜାଣିପାରୁନଥାନ୍ତି କ'ଣ ପାଇଁ ହେଉଛି। ରାମବାବୁ ଘର ଚାରିପଟେ ଉଠି ଦେଖିଲେ। ପୁନର୍ବାର ଘର ମଧ୍ୟକୁ ଯାଇ ଶୋଇଗଲେ।